ବିରୋଧୀମାନଙ୍କୁ ବିକାଶ ଦେଖାଯାଉ ନାହିଁ। ଓଡ଼ିଶାର ଜନସାଧାରଣ କ'ଣ ଦେଖୁଛନ୍ତି ସେଇଟା ସେ ଟିକେ ସେ ବିଷୟରେ ବିଚାର କରିବାର କଥା। ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି ଯେ 30 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଦାଦନ ଖଟିବା ପାଇଁ ଓଡ଼ିଶା ବାହାରକୁ ଯାଉଛନ୍ତି। ଯଦି ବିକାଶ ହେଉଛି ତାହେଲେ ଏତେ ଲୋକ ବାହାରକୁ ଯିବାର ଆବଶ୍ୟକତା କ'ଣ? ଓଡ଼ିଶାର କୃଷକମାନଙ୍କର ପରିବାରର ମାସିକ ଆୟ ହେଉଛି 5110 ଟଙ୍କା, ଏଇଟା ପବ୍ଲିଶଡ ଫିଗର। ଯେତେବେଳେ କି ସାରା ଭାରତବର୍ଷର ଆଭରେଜ ସବୁ କୃଷକମାନଙ୍କର ମାସିକ ଆୟ ହେଉଛି 10,200 ଟଙ୍କା। ତାମାନେ ସାରା ଭାରତବର୍ଷର କୃଷକମାନଙ୍କର ଯାହା ଇନକମ୍ ତାର ଅଧା ହେଉଛି ଓଡ଼ିଶାର। 23-24 ବର୍ଷ ଶାସନ ପରେ ଯଦି ଏଇ ଚିତ୍ର ଆମେ ଦେଖିବାକୁ ପାଉଛୁ, ତାହେଲେ ସେମାନଙ୍କର ବିକାଶ ହେଇଛି ନା ଆମର ବିକାଶ ହେଇଛି? ଆମର କି ପ୍ରକାର ବିକାଶ ହେଇଛି? ଯଦି ଆମେ ଏବେ ବି ସେଇ ଅବସ୍ଥାରେ ଅଛୁ, ତାହେଲେ ଆମର ବିକାଶ କ'ଣ ହେଇଛି? ଏଭଳି ବହୁତ ଘଟଣା ଅଛି ଓଡ଼ିଶାରେ। ଯେଭଳି ଭାବରେ କ୍ରାଇମ୍ର ଇମ୍ପ୍ରୁଭ ମାନେ ବଢ଼ୁଛି, ଯେଉଁଭଳି ଭାବରେ ନାରୀ ନିର୍ଯାତନା ହେଉଛି, ଯେଉଁଭଳି ଭାବରେ ଭାରତବର୍ଷର କୌଣସି ରାଜ୍ୟରେ ଜଣେ ମନ୍ତ୍ରୀଙ୍କୁ ପୋଲିସ ମାରିଦେବାର ଆପଣ ନଜିର ଦେଖିଛନ୍ତି କି? ଭାରତବର୍ଷରେ କେଉଁଠି ତ ଆମେ ଦେଖିନୁ ଯେ ପୋଲିସ ଜଣେ ସିଟିଂ ମିନିଷ୍ଟର ତାଙ୍କୁ ଦିନ ଦ୍ୱିପହରେ ଗୁଳି କରି ହତ୍ୟା କରିଦେଉଛି, ଏବଂ ଆମେ କହୁଛୁ ଯେ ଆମର ଆଇନ ଶୃଙ୍ଖଳା ପରିସ୍ଥିତି ଖୁବ୍ ଭଲ, ଆମେ ଗୋଟେ ବିକଶିତ ରାଷ୍ଟ୍ର ରାଜ୍ୟ। ଏ ବିଷୟରେ ଆଉ କ'ଣ ଯୁକ୍ତି କରିବା? ଲୋକେ ତ ଜଳ ଜଳ ଦେଖୁଛନ୍ତି ଅବସ୍ଥା।
ପାଣ୍ଡିଆନ କହୁଛନ୍ତି କି ଯାହା କିଛି ବିକାଶ ହେଇଛି ସବୁ 15 ମାସରେ ହେଇଛି, ତା ପୂର୍ବରୁ କୌଣସି ବିକାଶ ହେଇନାହିଁ। ପ୍ରକୃତରେ କ'ଣ ବିରୋଧୀ ଅନ୍ଧ?
ବିରୋଧୀଙ୍କୁ ଅନ୍ଧ ବୋଲି ଯଦି କହିବା, ତାହେଲେ ସେ କ'ଣ ଦେଖୁଛନ୍ତି ନିଜେ? ତାଙ୍କର ଯେଉଁଟା ସତ୍ୟ ତାକୁ ତ ସେ କେବେ ହେଲେ ମିଛ ବୋଲି କହିଦେଲେ ତ ସେଇଟା ମିଛ ହେଇଯିବନି। ଯାହା ମୁଁ କହୁଛି ତାହା ଆମର ତଥ୍ୟ ବେଶୀରେ କହୁଛି, ଏବଂ ତାକୁ ସେମାନେ ଯଦି କହିବେ ଯେ ଆମକୁ ଦେଖାଯାଉନି, ଆମେ ଅନ୍ଧ, he is entitled to his opinion.
Sir, ବର୍ତ୍ତମାନ ଷ୍ଟୁଡେଣ୍ଟମାନଙ୍କ ଉପରେ ଫୋକସ୍ ରହୁଛି ରାଜନୀତି ନେଇକି, ପ୍ରଚାର ପ୍ରସାର ସେମାନେ ବହୁତ କରୁଛନ୍ତି, କ'ଣ କହିବେ?
ଛାତ୍ରମାନଙ୍କୁ ବିପଥଗାମୀ କରିବା ପାଇଁ ବିଜେଡ଼ିର ଏଗୁଡ଼ାକ ହେଲା ପ୍ରୟାସ। ଗୋଟିଏ ପଟେ ସେମାନେ ଛାତ୍ର ସଂସଦର ନିର୍ବାଚନ କରୁନାହାନ୍ତି, ତେଣୁ ଛାତ୍ରମାନଙ୍କ ଭିତରେ ଯେଉଁମାନଙ୍କର ନେତୃତ୍ୱ ନେବାର ଦକ୍ଷତା ଅଛି, ଇଚ୍ଛା ଅଛି, ସେମାନେ କୌଣସି ପ୍ରକାରର ସୁଯୋଗ ପାଉନାହାନ୍ତି। କିନ୍ତୁ ସରକାରୀ କଳକୁ ବ୍ୟବହାର କରିକି ଗୋଟିଏ ଜାଗାରେ ମୁଁ ତ ଦେଖିଲି ପ୍ରିନ୍ସିପାଲଙ୍କୁ ବ୍ୟବହାର କରାଯାଉଛି, କେଉଁଠି ବିଭିନ୍ନ ପ୍ରକାର ସରକାରୀ ଅଫିସରଙ୍କୁ ବ୍ୟବହାର କରାଯାଉଛି। ଏଇଭଳି ଭାବରେ ସରକାରୀ କଳକୁ ବ୍ୟବହାର କରିକିରି ପିଲାମାନଙ୍କୁ ବିଭିନ୍ନ ପ୍ରକାର ଆର୍ଥିକ ପ୍ରଲୋଭନ ଦେଖେଇକିରି ତାଙ୍କୁ ବିପଥଗାମୀ କରିଦିଆଯାଉଛି। ଏହା କରିବା ଫଳରେ ତାଙ୍କର ଲିଡରସିପ୍ ବଢ଼ୁଛି କି? ସେଇଟା କେବଳ ଛାତ୍ରମାନଙ୍କୁ ସେମାନେ ତାଙ୍କର ନେତୃତ୍ୱ କେମିତି ସେମାନେ ହରେଇବେ ଏବଂ ସଦାବେଳେ ବିଜେଡ଼ି ସହିତ ଲାଗିକିରି ରହିବେ, ସେଥିପାଇଁ ଇଏ ଗୋଟେ ଚକ୍ରାନ୍ତ କରିଛନ୍ତି।